କୋଉ ପୁଲିସ ବାଲା କଥା?
ଆପଣ ଝଗଡ଼ା କରିବାନି, ଖାଲି ପଳେଇ ଆସୁଛନ୍ତି ବୋଲି ମାରି ମାରି ଯଦି କିଛି କରିଥାନ୍ତେ।
ବାଲିଆ ଖାଇବ।
ମାନେ ଏବେ ତା ସେ 4ଟା ବାଜିଲାଣି। ବାବୁନ ଦେଖିପାରୁଥିବେ ବସିଛି। ମୁଁ ଗାଧେଇ ନେଇ ଆଜି ମଳି ଛଡ଼ଉଛି। ଗାଧେଇ ପଡ଼ିଥିଲେ ମଳି ବାହାରିଥାନ୍ତାନି। ଆଉ ଆମର ସାନ ଦେଖିପାରୁଥିବେ ସେଇଠି ବସିକି ତାର ଖେଳୁଛି। ଆଉ ଏଠି ଦେଖିପାରୁଥିବେ ମାଟି କାଦୁଅ କେମିତି ପଡ଼ିଛି। ଆମେ ସବୁ ଖରାବେଳେ କବାଟ ଦେଇ ଦେଇଥିନୁ, କବାଟ ଦେଇକି ଶୋଇନୁ। ଷେଣ୍ଢ ତାର ପଶିଛି ଆଉ ଯାଇପାରିନି। ଯେତେବେଳେ ମାନେ ଦୁଆର ମୁହଁ ସବୁ କାଦୁଅ ମାଦୁଅ ପକେଇ ଦେଇଛି। ଆଉ ଆମେ ଆଜି ଭିଡ଼ିଓ ବି ସେମିତି ସକାଳେ କିଛି କରିନୁ, କାହିଁକିନା ବର୍ଷା ହେଉଛି, ଘରୁ ତ ବାହାରି ପାରୁନୁ, କ'ଣ ବା ଭିଡ଼ିଓ ବନେଇବୁ। ଗାଧେଇ ପାଇଲାନି ତାର ଏବେ ମନେ ରହୁଛି। ଆଉ ଛୁଆଙ୍କ ପାଇଁ ଡାଲି ଆଳୁ ଭର୍ତ୍ତା କରିଦେଇଥିନି, ମୋର ପଖାଳ କରିଦେଇଥିନି, ଖାଇ ଦେଇଛୁ। ଆଉ ସିଏ ତାଙ୍କର 6ଟାରୁ ଉଠିକି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆମେ ଟିକେ ଶାନ୍ତିରେ ଅଛୁ, ସିଏ ନାହାନ୍ତି। ସିଏ ଆସିକି ପହଞ୍ଚିଗଲେ ଆମ ଘରେ ଅଶାନ୍ତି ସେଇଠୁ ଆରମ୍ଭ ଚାଲିବ। ମା ଛୁଆ ଭଲରେ ଅଛୁ। ଆପଣମାନଙ୍କୁ ଗୋଟେ କଥା କହିଦେବି, ମୁଁ ଯଦି ସତ କଥା କହୁଛି ସାଙ୍ଗମାନେ, ମୁଁ ଯଦି ଆଜି ୟୁଟ୍ୟୁବ୍ ଧନ୍ଦାରେ ନ ପଶିଥାନ୍ତି, ଆମ ବେଳ ବହୁତ ଖରାପ ପଡ଼ିଥାନ୍ତା, ବହୁତ ଖରାପ। ଆମେ ଗୁଆର ଥିନୁ, ଗୋଟେ ଦିନ କ'ଣ ଉପାସ ରହୁଥିନୁ, ଏଠି 4 ଦିନ ଆମେ ଉପାସ ରହିଥାନ୍ତୁ। ଭଗବାନ କୁହନ୍ତି ନା, ଗୋଟେ ବାଟରୁ ତଳକୁ ଖସେଇ ଦେଲେ ଗୋଟେ ବାଟ ଦେଖାଉଛି। ଦେଖିଲା ଭଗବାନ ଇଏ ଏଇଭଳିଆ ଲୋକ ବୋଲି ମୋତେ ଆହୁରି ଝିଅ ଦେଇନାହାନ୍ତି, ପୁଅ ଦୁଇଟା ଦେଲେ। ଭଗବାନ ଦେଖିଲେ ରୋଜଗାର କରିକି ଇଏ ପେଟକୁ ଦାନା ଦେଇପାରୁନାହାନ୍ତି, ମୋତେ ଆଜି ୟୁଟ୍ୟୁବ୍ ଧନ୍ଦା ଆଜି ମୋ ମୁଣ୍ଡରେ ପଶେଇଲେ। ମୁଁ ଆଜି ଭିଡ଼ିଓ ଦେଖିକି ଜାଣିଲି, ଆଜି ଏଇ ଲାଇନ୍ରେ ମୁଁ ପଶିଲି। କେହି ମୋତେ ପଦେ କହିଦେଇନାହାନ୍ତି, ସବୁ ଭିଡ଼ିଓ ଦେଖିକି ପଶିକି ନିଜେ ଚେଷ୍ଟା କଲି। ତା ଦେହରୁ ଯେତିକି ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଉଛି, ତା ଦେହରୁ ମୁଁ ପରିବାରଟା ପୋଷିଛି, ପରିବାରଟାକୁ ଚଳଉଛି। ଛୁଆଙ୍କର ପଢ଼ିବା, ଟ୍ୟୁସନ୍ ପଇସା ମାସକୁ 400 ଟଙ୍କା, ଡଟ୍ ପେନ୍, ଖାତା, ତା ଭିତରେ ଘର ମାସକୁ ଯାହା ବି ଯେତିକି ଖର୍ଚ୍ଚ ହେଉଛି। ଆମର ତ ଗୋଟେ ମାସର ପେମେଣ୍ଟ ଆସୁନି, ଆପଣମାନେ ଜାଣିଛନ୍ତି। ଆମର ଆସୁଛି 2 ମାସର ପେମେଣ୍ଟ। ନହେଲେ ଆଗରୁ ତ 3 ମାସ 4 ମାସ ଲାଗୁଥିଲା, ଏବେ ତ 2 ମାସର ଆସୁଛି। ଗୋଟିଏ ମାସ ଆମର ମାସକର ପେମେଣ୍ଟ ଆସିଥିଲା, ଏଇଥର ଏଇ 2 ମାସ ଆସିବ ଯାଇକି 20 ତାରିଖ ନା 25 ତାରିଖ ପେମେଣ୍ଟ ଆସିବ। ରଜ ଏପଟରୁ ଦୋକାନ ବାକି ବି କିଛି ଦମୁ, କାହିଁକିନା ଦୋକାନ ବାକି ବି ବହୁତ ହେଇଗଲାଣି। ନହେଲେ କାହିଁକି ସେ ସଉଦା ଦେଇତେ ବି ଯିବେ। ଯାହା ହଉ ଦମୁ, ସେଠି କିଛି ଅସୁବିଧା ନାହିଁ। ଯେତେବେଳେ ଯାହା ମିଳୁଛି ବି ତ ଆମେ ଖାଉଛୁ। କିନ୍ତୁ ଆଜି ଯଦି ଆମେ, ମୁଁ ସବୁବେଳେ ସେ ଗୋଟିଏ କଥା ଚିନ୍ତା କରୁଛି ସାଙ୍ଗମାନେ, ମୁଁ ଯଦି ଆଜି ୟୁଟ୍ୟୁବରେ ନ ପଶିଥାନ୍ତି, ଏ ଛୁଆମାନଙ୍କର କ'ଣ ଭାଗ୍ୟ ହେଇଥାନ୍ତା, କ'ଣ ଖାଇଥାନ୍ତେ, କେମିତି ବଞ୍ଚିଥାନ୍ତେ? ସିଏ ତ ଟୋଟାଲି କିଛି ବି ବୁଝୁନାହାନ୍ତି। କେମିତି ଅଛ, କ'ଣ କରୁଛ, କ'ଣ ଖାଉଛ, ଛୁଆ ଟ୍ୟୁସନ୍ ପଇସା, ବହି ଖାତା, କ'ଣ ଟଙ୍କାଟେ ଆମକୁ ଯେଉଁ ରାଣ ନିୟମ ଦେବେ, ମୁଁ ସବୁ ନିୟମ ପକେଇ କହିବି, ଆମକୁ ଟଙ୍କାଟେ ବି ଦେଉନାହାନ୍ତି। ଆଉ ଗୁଆରେ ଯେଉଁ ଥିନୁ ନା, ବହୁତ ହଇରାଣ, ବହୁତ ହଇରାଣ। ଖାଇତେ ପିଇତେ ବି କହିତେ ମାନେ ଆମେ ଶାନ୍ତିରେ ପାଇନୁ, ବହୁତ ହଇରାଣ ହେଇଛୁ। ଆଉ ଏଠି 3-4 ବର୍ଷ ହେଲା ବି ତଥାପି, ହଁ ଯା ପାଣି ପିଇକି ଆସିବୁ। ତଥାପି ସେ ଯେଉଁ ପଳେଇଗଲେ, ଆମକୁ ଯେଉଁ 1000 2000 କେଉଁ ମାସ ଦେନେ, କେଉଁ ମାସ ଦେବେନି। ଯାହା ହଉ ମୁଁ ଏପଟ ସେପଟ କରି ବାପ ଘରୁ ଆଣି ଆଡ଼ଜଷ୍ଟ କରିକି ଚଳୁଥିନି। ତାପରେ ଏଠି 2-3 ବର୍ଷ ହେଲା ୟୁଟ୍ୟୁବରୁ ହିଁ ମୁଁ ଚଳୁଛି। ଯେଉଁ ବି ଯେତିକି ମିଳୁଛି ମୁଁ ଆଡ଼ଜଷ୍ଟ କରିକି ଚଳିବା ଶିଖି ଯାଇଛି। ମୋର ସେମିତିଆ ନାଇବା ପିନ୍ଧିବା ଖାଇବା କିଛି ନାହିଁ। ଆଉ ଛୁଆମାନେ ବି ବୁଝି ଯାଇଛନ୍ତି, ମୁଁ ଯେଉଁ ଏଇ ଆଳୁ ଚକଟାଟେ କରିକି ଦେଇ ଦେଉଛି, ସେମାନେ ବି ଖାଇ ଦେଉଛନ୍ତି। ସେ ସବୁବେଳେ ଚିନ୍ତା କରୁଛି, ମୁଁ ଆଜି ୟୁଟ୍ୟୁବ୍ ନ କରିଥାନ୍ତି ଆମ ବେଳ କେତେ ଖରାପ ପଡ଼ିଥାନ୍ତା। ଉପରବାଲା ମୋତେ ବାଟ ଦେଖେଇଛନ୍ତି। ଛାଡ଼ନ୍ତୁ, ମୁଁ ଆଉ କହିଲେ ବହୁତ କଥା ଅଛି। ଆମେ ଏବେ କ'ଣ ଲାଗିଗଲା ଗୋଡ଼ର ପିନ୍ଧ ଜୁତା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମା ଛୁଆ ମିଶିକି ଏବେ ପଞ୍ଚାୟତ ଅଫିସ ତେଲ ଆଣିବା ପାଇଁ। ଦେଖିପାରୁଥିବେ ସିସି ରାସନ କାର୍ଡ଼ ନେଇକି ଯାଉଛୁ। ଆଉ ସିଏ ତ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର କୁଆଡ଼େ ବୁଲୁଛନ୍ତି। ଆମେ ଯେଉଁଠି ତ ନ କରିମୁ ନ ହେବ ନା କ'ଣ? ତେଲ ଆମର 2 ବର୍ଷ ହେଲା ଆସିନାହିଁ ତ, 2 ବର୍ଷ ହେଲା ତେଲ ଆସିନାହିଁ ନା। ସିନା ଆମେ ଜାଳୁନୁ ବୋଲି ତେଲଟା ଖର୍ଚ୍ଚ ହେଉନି, ଟର୍ଚ୍ଚ ମର୍ଚ୍ଚ ଏ ମୋବାଇଲ ଟର୍ଚ୍ଚ ମାରିକି ଚଳି ଯାଉଛୁ। ପୁରା ସରିଯାଇଛି। ମୁଁ କହିନି ଯାଉଛି ନେଇକି ଆସେ, ଶୁଣିନି ଆମ ବଡ଼ ଯାଉଛି ସାଙ୍ଗମାନେ, ଏବେ ତେଲ ନେଇକି, କିରୋସିନ ତେଲ ନେଇକି ଆସେ। ବନି ତାର ଆଗରେ ଆସିକି ଦେଖିପାରୁଥିବେ ଚଗଲା ହେଉଛି। ତ ସାଙ୍ଗମାନେ, ପଞ୍ଚାୟତ ଅଫିସରୁ ଆମେ ବାହାରିଲୁ, ଏବେ ସବୁ ନେଇଯାଇଛି ତେଲ। ଆଉ ବାବୁନ ତାର ସାଇକେଲ ନେଇ ପଳେଇଲାଣି। ବନି, ବନି, କ'ଣ ଖାଇବୁ ବଜାରରୁ? ବରା ଖାଇବୁ ନା ଚକୋଲେଟ୍ ଖାଇବୁ? ହଉ ଆ। ତ ଚାଲନ୍ତୁ ଯିବା ଏବେ। ବନିକି କ'ଣ ବରା କି ଚକୋଲେଟ୍ ଦେଇଦେବି, ନହେଲେ ମୋତେ ଆଉ ସେ ରଖେଇଦେବ। ହଁ ଚାଲ, ତ ସବୁ କିଣାକିଣି ସରିଗଲା ଆମର। ଆଉ ତେଲ ଫେଲ ନେଇକି କିଣାକିଣି ବଜାରରୁ କରିକି ଆସିନୁ। ବାବୁନ ଯାଇ ଦେଖିପାରୁଥିବେ, ଦୌଡ଼ିକି ବାବୁନ ଯାଇଛି ବଜାର ଆଡ଼କୁ ଯାଇଛି। ସାଇକେଲ ନେଇକି ଆସିଥିଲା ସାଙ୍ଗମାନେ, ସାଇକେଲ ଆଣିଛି। ମୁଁ ତାକୁ ଫାଷ୍ଟରୁ କହୁଛି ସାଇକେଲ ଘରେ ରଖିକି ଆ, ରଖିକି ଆ, ମୋ କଥା ଶୁଣିଲାନି, ନେଇକି ଆସିଛି ସାଇକେଲ। ସେଠି ବରା କିଣିନୁ, ବରା ଦୋକାନ ପାଖରେ ସାଇକେଲଟା ରଖିଦେଇକି ପଳେଇ ଆସିଛି। ଆଉ ତାର ମନ ନାହିଁ। ମୁଁ ଏଇ ଅଧା ବାଟରେ ହେଲିଣି, ମୁଁ କହିଲି ବାବୁନୁ ସାଇକେଲ କାହିଁ? ଦୌଡ଼ିକି ସାଙ୍ଗମାନେ ଯାଇଛି। ଆଜି ଯଦି ମୁଁ ମନ ନ ପକେଇଥାନ୍ତି, ଘରେ ଯାଇ ପହଞ୍ଚିଲା ବେଳେ ଥିବ କି ନଥିବ, ଏବେ ଅଛି କି ନାହିଁ ସେ ଯାଇକି ଆସୁ ଆଗେ ଜଣାପଡ଼ିବ। କି ଛୁଆ ଭୁଲା ମନକୁ। ଦେଖିପାରୁଥିବେ ସାଙ୍ଗମାନେ, ସାଇକେଲ ନେଇକି ଆଇଲା। ଏବେ ଏଇ ଭୁଲିକି ଯାଇଥାନ୍ତା। ଆଜି ସାଇକେଲ ନ ମିଳିଥିଲେ କ'ଣ ହେଇଥାନ୍ତା?
ଉପରକୁ।
ଉପରକୁ।
ସାଇକେଲ କୁଆଡ଼େ ନଈକୁ ଧନ।
ଦେଖଉଛୁ ହଁ।
ମାମିଲତି କାର ଦେଖଉଛୁ ନା ଲୋ? ବଜାର ବୁଲି, ବାର ବୁଲି, ହଁ, ଦେଖାଇ ହଉଛୁ। ଏକା ବିଧା ତ ମୁଣ୍ଡ ଫଟେଇ ଦେମି, ଜାଣିଛୁ ନା? ଅନଉଛୁ କଲୁ ତ ଆଖି ଦେଖୁ ନା, ତାଡ଼େଇବି ନା। ଅନଉଛୁ କଲୁ, ଦେଖଉଛୁ। ଏକା ବିଧା ତ ମୁଣ୍ଡକୁ ଫଟେଇ ଦେମି ଏକା ବିଧା।
ତମେ ଗଲନି, ବଜାର ଗଲନି?
ତତେ କିଏ କହିଥିଲା ଯାଇତେ?
ବଜାର ମୁଁ ବଜାର ମୋର ଦରକାର ତେଲ ନାହିଁ, କିରୋସିନ ତେଲ।
ତୁ କାହିଁ ଯାଇଥିଲୁ?
ଏଠି କେଇ ମାସ ହେଲା କିରୋସିନ ତେଲ ନାହିଁ।
ନଥିଲା।
କିରୋସିନ ତେଲ କେଇ ମାସ ହେଲା ନାହିଁ?
ମୁଁ କ୍ୟାଣ୍ଡେଲ- 6 ବର୍ଷ ହେଲା ନାହିଁ।
ହେଲା ନାହିଁ, ଆଣୁଥିଲନି? ଆଣୁଥିଲନି, ଆଜି ମୁଁ ନେଇ ଆସିନି, ଯେମିତି ଅସୁବିଧା କଣ ହେଲା ତମର?
କାହିଁକି ତୁ ଘରୁ ଯାଇନୁ?
କଣ ଅସୁବିଧା ହେଲା?
ତତେ ପାଲ ମାସେ ହେଲା କହିଲୁଣି, ତତେ ଦିନ କହୁଛି ତୋ ଘରକୁ ଯା, ତୋ ଘରକୁ ଯା।
କାଇଁ ଘରକୁ ଯିବି?
ତୁ କାଇଁ ଏଠି?
କାଇଁ ଘରକୁ ଯିବି?
ତୁ କାଇଁ ଏଠି?
ଆଁ? କାଇଁ ଘରକୁ ଯିବି?
ତୁ କାଇଁ ରହିଛୁ?
ତେଲଟା ଆଣୁଥିଲନି, ଆଜି ତାହେଲେ ମୁଁ ଯାଇକି ନେଇ ଆସିନି। ଯଦି ବଜାର ବୁଲିନି, ମୁଁ ଦେଖେ ହେଇତେ ଗନି, ହଲେ ହେଇତେ ଗନି, ଆଉ ତମେ କାଇଁ ତାହେଲେ ଘରେ ରହୁନ କଣ ପାଇଁ?
ତୁ କାହିଁକି ଯାଇଥିଲୁ? ଦେଖେଇ ଯାଇତେ ଯାଇନୁ?
ଘରେ ରହୁନ ଘରେ କାଇଁ ରହୁନ?
ଦେଖେଇ ଯାଇନୁ? ତୁ ଦେଖେଇ ଯାଇନୁ?
ନା, ମୁଁ ଦେଖେଇତେ କୁଆଡେ ଯାଇନି।
ଆଉ ତାହେଲେ ଯାଇଥିଲୁ କାଇଁ?
ମୁଁ ଯାଇନି, ମୋ ଦରକାର ପଇଲା ମୋ ଘର ନାଗି ମୁଁ ଯାଇଛି।
ତୁ ଏକୁଟିଆ ଗଲୁନି ମରତେ?
କି?
ମେଘ ପଟ ପଟିକି ଆଉଛି, ତୁ ମୋ ଛୁଆ ଦିଟାଙ୍କୁ ନେଇକି ଯାଇଛୁ। ରହ, ରହ, ମୁଁ ତରକାରୀଟା ଦେଖିକି ଆସେ, ରହ।
ଭଲ ହେଇଛି। ଯାଉନ, ଦରକାର ଦେଖିବ, ଯାଉନ।
ବେଶୀ କଥା କଣ କହୁଥିଲୁ?
ଅନନି, ଜମା ଅଧିକା ହବନି, ମୁଁ କହିଦେଲି।
ବେଶୀ କଥା କଣ କହୁଥିଲୁ?
ଜମା ଅଧିକା ହବନି।
ତ ତଣ୍ଟି ଚିପି ଦେମି, ଜାଣିଥିବୁ।
କଣ ପାଇଁ ତଣ୍ଟିକି ଚିପିବ? କଣ ପାଇଁ ତଣ୍ଟିକି ଚିପିବ?
କଥା କହୁଛୁ କହିଲ?
କଣ ପାଇଁ ତଣ୍ଟିକି ଚିପିବ କଣ? କଣ ପାଇଁ ତଣ୍ଟିକି ଆଁ?
ବେଶୀ କଥା ଦେଖେଇ ଯାଉଛୁ ନା? ଆଁ?
ଜମାରୁ ବାଟରେ ରୁହ କହିଦେଲି। ସେ ମାରିବାର ପାଇଗଲଣି ବୋଧେ, ମାରିବାର ପାଇଗଲଣି।
ତୁ ପୁଲିସ ବାଲା କତିକି ଯିବୁ?
ହଁ, ପୁଲିସ ବାଲା କତିକି ଏବେ ଯିବି।
ହଁ, ଚାଲ।
ଯିବି ନା?
ଚାଲ ଚାଲ।
ଯିବି ନା?
ଚାଲ।
ଆଁ?
ଆ।
କହିନି, ଖାଲି ପଳେଇ ଆସୁଛ।
ହଁ।
କିଛି କହୁନି।
ତୁ ଆମ ଘରେ କାଇଁ ରହୁଛୁ?
ଆଁ? କଣ ବଜାର ମୁଁ ଗଲି, ତେଲ ଆଣିନି, କଣ କନି?
ଆମ ଘରେ କାଇଁ? କାଇଁ?
ଆଉ କିଛି କରିଛି କି?
କଣ ନେଇଯିବୁ?
ଆଉ କିଛି କରିଛି କି?
କିଏ ଜାଣେ?
ବଜାର ଗଲି, କିରୋସିନ ତେଲ ନେଇକି ଘରକୁ ଆସିଛି।
ସିଏ କାଇଁ ମତେ ଫୋନ କଲା?
କିଏ ଫୋନ କଲା? କିଏ କଣ କହିଲା? କିଏ କଣ କହିବ? ତମେ କାଇଁ ୟା କଥା ତା କଥା ଶୁଣି ଚାଲି ଯାଉଛ? କଣ ଘରେ ଝଗଡା କରିଆନି, ମାରପିଟ କରିଆନି? କଣ ପାଇଁ ଝଗଡା?
କବେ ତୁ ଘରେ ନାହିଁ କିବେ? ତୋ ମାଇକିନା ଆଇଛି ତେଲ ପାଇଁ।
ଭଲ ହେଲା, ମୋ ମାଇକିନା ଯେତେବେଳେ ସବୁ କଥା ବୁଝିଲା, ନହେଲେ ତେଲ ଆଣିତେ ଆସିଲା, ଅସୁବିଧା କଣ ହେଇଯାଉଛି?
ତୁ କାହିଁକି କଥା ବୁଝତେ ଯିବୁ?
ଆଁ?
କାଇଁ ବୁଝତେ ଯିବୁ?
ତମେ ବୁଝୁଛ, ଯଦି ବାଡ ବୁଝୁଛ, କାମୁଡା ଦଉଛ, ତାହେଲେ 3ଟା ବେଳୁ ଯାଇଛ କୁଆଡେ?
ଆଁ?
3ଟା ବେଳୁ ଯାଇଛ?
ମୋର କି ଧନ୍ଦା ନାହିଁ?
ଆଁ?
ମୋ ଧନ୍ଦା ନାହିଁ।
କି ଧନ୍ଦା ଅଛି?
ତୁ କାହିଁକି ଆଗରେ ଗଲୁ?
ସକାଳ
ଏଇ, ମୁହଁ ଲଗେଇବୁନି, ମାରିଦେମି, ଫଟେଇଦେମି ଛାଡ଼ି। ଚୁପ୍ କିନା ରହିବୁ ତୋର ଭାର ମୋ ଘରୁ ସିଧା ଆଉ ଯା, କାହା କତିରେ କହିବୁ? ଏକୁଟିଆ ଯା ତୁ।
ବାଇରୁ ବାହାରିବିନି।
ଆମର ଖଞ୍ଜେଇବା ଦରକାର ନାହିଁ, ତୁ ଏକୁଟିଆ ଯା। ବେ, ରାତି 10ଟା ହେଲେ ବି କାମ କରିକି ଆସିକି ମୁଁ ରୋଷେଇ କରିକି ଖାଉଛି, ତତେ ମାଗୁଛି?
ମୁଁ କହୁଛି କି? ମୁଁ କହୁଛି କି? ମୁଁ ଦେମି କାହିଁ ଖାଇତେ? ପୁଣି ଖାଇବ, ଖାଇକି ଝଗଡାଟା ବାହାର କରିବ, ମାରପିଟ କରିକି ମୋର ଗୋଟେ କମର ଭାଙ୍ଗି ଦେଇଛ। ମୋ କମର, ମୁଁ ଚାଲି ପାରୁନାହିଁ, ବୁଲି ପାରୁନାହିଁ।
ତାହେଲେ ବଜାର ଗଲୁ କେମିତି?
ବଜାର ଗନି କେମିତି? ମୋ
ଭାଇ, ଯା କମର ଭାଙ୍ଗିବ ସେ ବଜାର ଯିବ 3 କିଲୋମିଟର କହୁଛୁ?
ମୋ କମର ଯାହା ହଉଛି ସେଟା ମୁଁ ଜାଣୁଛି, କେତେ ଜୋର ବିନ୍ଧୁଛି, କେତେ କଷ୍ଟ ହଉଛି।
ଆଁ?
ମାରିଦେଲା ବେଳକୁ ମାରି ଦଉଛ, ତାପରେ ଜାଣିପାରୁନ।
ଭାଇ, ଏଉଠୁ ପଞ୍ଚାୟତ ଅଫିସ ଯାଇ ଆସିଲା ବେଳକୁ ଶଳା ରାନ୍ଧିଆ ପର୍ଯ୍ୟନ୍ତ ବାଟ ହବ। ତୁ କଣ ଏଠି ବୋଲି ସେଠୁ ବାହାର ଶାଳୀ ମୋ ଘରୁ।
କାଇଁ ବାହାରିବି? କାଇଁ ବାହାରିବି?
ବାହାର ମୋ ଘରୁ।
ଆଁ?
ସେ କିରୋସିନ ତେଲ ପିଇକି ରହିବୁ।
କାଇଁ ବାହାରିବି? କାଇଁ ପିଇବି?
ଦେଖିଆ କେମିତି ତୁ ରାନ୍ଧିବୁ ଆଜି।
ମୁଁ ଗୋଟେ କମରକୁ ଭାଙ୍ଗି ଦେଇଛ। ମୁଁ କମର ବିନ୍ଧା ଛିଟକା କରୁଛି, ଚାଲି ବୁଲି ପାରୁନାହିଁ। ବେଶୀ କିଛି ନ କହିବାର।
ତୁ ମର ଯାଉନୁ।
ଆଁ? ବେଶୀ ନ କିଛି କହିବାର ନା, କିଛି ବି ନ କହୁଛୁ।
ମର ଯାଉନୁ। ତୁ ମରୁନୁ।
କାଇଁ ମରତେ ଯିବି? କାଇଁ ମରତେ ଯିବି? ମୁଁ କଣ କିଛି ପାପ କରୁଛି? କିଛି ପାପ କରୁଛି ନା?
ଫେର କଥା କହୁଛୁ କଣ? ମାରିମି।
ଦୌଡ଼ି ଯାଉଛୁ କଣ ପାଇଁ?
ମାରିମି ବା।
କଣ ପାଇଁ ଦୌଡ଼ି ଯାଉଛୁ?
ମାରିମି।
ଭାରି ମାରିଲା ବାଲା। ମୁଁ କିଛି କହୁନାହିଁ ବୋଲି ନା କଣ? ସବୁବେଳେ ମାଡ଼ ଖାଉଛି ବୋଲି ମାରିମି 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 ହଉଛ।
ତୁ ପଳଉନୁ ଆମ ଘରୁ।
ହଁ, ମୁଁ ପଳେଇମି।
ତ ଫେନ୍ ଟାଙ୍ଗିମି ର। ଭାଇ, ପଳେଇ ଆସ ଭାଇ। ଓ ବଣିଆ, ଭାତ ଖାଇବା ଆସ। ଶଳା ଡାଲି କରୁଛି, ଖା ଶଳା ସେଇ ଡାଲି। ହାଣ୍ଡି ମାରି ଖାଇକିରି 14 ଶୁକା ବାକି କରିକି ଶଳା ବଜାର ଯାଉଛି ବୁଲତେ। ବେ ଦେଖ ବେ, ୟାର ଏତେ ସାହସ ବଢିଗଲାଣି। ଦେଖ ବେ, କଣ କହୁଥିଲୁ? କଥା କଣ କହୁଛୁ?
ନା, ମୁଁ କିଛି
ବେଶୀ କହିବ ନା, ଏଇଟା ଟୋଟାଲ ଏଇଟା କଟିଂ କରିଦେମି।
ଚାଲ, ରାନ୍ଧିଦେଲ, ଖାଇଦେଇକି ଶୋଇ ପଡିବ ଯାଅ। ମୁଁ କିଛି କହୁନି, ଯାଅ।
ତନେ ତନେ କର ରାନ୍ଧି ରଖିଛୁ ନା? କୁକୁର ଭଳିଆ ରହିବାର ଇଚ୍ଛା ଅଛି ରହ, ନହେଲେ ଭାଗ। ରାସ୍ତା ଦେଖ। କହିନେ ଶଳା କେତେ କୁତି ନାଙ୍ଗୁଡ଼ ହଲେଇବେ। ତୁ କାହିଁକି ଯାଇଥିଲୁ?
ସବୁବେଳେ ଗୋଟେ ସନ୍ଦେହ କରିବା ତମର ଅଭ୍ୟାସ।
ସନ୍ଦେହ?
ଇଏ କହିଦେଲା, ସିଏ କହିଦେଲା।
ଠାକୁର ଘରେ କିଏ ରେ ମୁଁ କଦଳୀ ଖାଉନି? ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି? ତତେ କଦଳୀ ଖାଇବା କଥା
ମୁଁ କିଛି କଦଳୀ ଖାଇନି।
ମାନେ ସଞ୍ଜବେଳେ ଦେଖିପାରୁଥିବେ କୁଆଡ଼େ ଆସିଲେ। ଆସିକି ଦେଖିଲା ବେଳକୁ ସେ କାଳେ ଆସିଛନ୍ତି 3ଟା ବେଳେ, ଆସିକି ପଳେଇ ଯାଇଥିଲେ କୁଆଡ଼େ। 6ଟା ବେଳୁ ଯାଇଥିଲେ, 3ଟାରେ ଆଇଲେ, ପଟାକିରି ଅନେଇ ଦେଲେ, ପଳେଇଲେ। ତାପରେ ମୁଁ ମୋର 4ଟା ଖଣ୍ଡେ ବେଳେ ମୋର ଗଲି, ଯାଇ ନେଇକି ଆସିଲି। ଆପଣମାନେ ଦେଖୁଥିବେ, କହିଲା ବେଳକୁ ଆପଣ ମୋତେ ତ ଯେତିକି କଷ୍ଟ ହେଉଛି, ମୁଁ ଆଉ କ'ଣ ବି କହିବି? ମୋ ଭାଗ୍ୟ ତ ଖରାପ।
ତାହେଲେ ଗୋଟେ ଲୋକ ତାହେଲେ ସଞ୍ଜବେଳେ ଆସିଲ, ତମର ଯାହା ରୋଷେଇ କରି ଖାଅ ତ ତମର ବସ ଉଠ ନା। ଝଗଡ଼ା ଲଗେଇଛନ୍ତି କ'ଣ ନା, ତୁ କାହିଁକି ଯାଇଥିଲୁ କିରୋସିନ ତେଲ ପାଇଁ, ମୋତେ ଇଏ କହିଲା, ମୋତେ ସିଏ କହିଲା, ତୁ କ'ଣ ପାଇଁ ଯାଇଥିଲୁ, ଆଉ ତେଲ ଆଣିତେ କ'ଣ ମୁଁ ଯାଇପାରେ? ଆଉ ତମେ ତ ଗୋଟେ ଲୋକ ଘରେ ହିଁ ରହୁନ, ତମେ ସିନା ରହିନେ ମୁଁ କହିମି କି ତମେ ଯାଅ କି କ'ଣ, ଦେଖିଲା ବେଳକୁ ତମେ ରହୁନ। ତାହେଲେ ମୁଁ କହି ନାହିଁ, ମୁଁ ନିଜେ ନିଜେ ଗନି, ଆଉ ଟଙ୍କାଟେ ତ ଦଉନ। ମୋ ପାଖରେ ଯାହା ଯେତିକି ଥିଲା ମୋର ଆଡ଼ଜଷ୍ଟ କରିକି ମୋର ଯାହା ହିଁ ଛୁଆଙ୍କୁ ବି କ'ଣ ଏପଟ ସେପଟ କିଣାକିଣି କରିକି ବରା ପିଆଜି କିଣିକି ଦେଇକି ନେଇକି ଆସିନି। ଯାହା ବି କିଣିଛି ଆପଣମାନଙ୍କୁ ବି ଦେଖେଇମି କ'ଣ ମୁଁ ଆଣିଛି। ମୁଁ ଆଉ ବି ଦେଖେଇନି। ସଞ୍ଜବେଳେ ତ ଇଏ ତ ଆସିକି ଏମିତି ଉତ୍ପାତ ହେଲେ ମୁଁ ଆଉ କ'ଣଟା ବି ଦେଖେଇମି, କିଛି ବି ଦେଖେଇନି। ତ ଏଇ ସମୟ ତ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି ଲଗେଇକି କ'ଣ ତାଙ୍କ ରାନ୍ଧିକି ନେଇକି ଏଇ ଘରେ ପଶିଲେଣି। ରାନ୍ଧି ନାହାନ୍ତି କି ରାନ୍ଧି ସାରିଲେଣି କି ରାନ୍ଧି ନାହାନ୍ତି, ଘରେ ତ ପଶିଗଲେଣି କବାଟ ଦେଇକି। ମୁଁ ମୋର ଏଇଠି ଅଛି, ଦେଖିପାରୁଥିବେ ସାଙ୍ଗ, କବାଟ ଦେଇ ଦେଇଛନ୍ତି, କବାଟ ଦେଇକି ଘରେ ପଶିଛନ୍ତି। ମୁଁ ଏ ବଙ୍ଗଳାରେ ଅଛି, ବଙ୍ଗଳା ଠିଆ ହେଇଛି, ମୋ କମର ଆଣେ ବିନ୍ଧୁଛି। ସେ ଦେଖିବା ଖାଇ ପିଇକି ଶୋଇ ସାରନ୍ତୁ, ମୁଁ ଯାଇକି ଦେଖିବା ଶୋଇମି, ଆଉ କ'ଣ କରିମି। ଜୀବନଟା ସାରା ସାଙ୍ଗମାନେ ମୋ ଭାଗ୍ୟ ଏତେ ଖରାପ, ମୋ ଭାଗ୍ୟ ମାନେ ଦୁଃଖ ମାନେ ନ କହିବାର କଥା। ଥାଉ ସାଙ୍ଗମାନେ, ଯଦି ଚେଇଁଥିବେ ନା ଶୁଣିବେ ଦିନେ ପାଟି ମୁଣ୍ଡ ବହୁତ ବାହାରିବ।